ସିଦ୍ଧାନ୍ତ ମହାପାତ୍ରଙ୍କୁ କିଏ ବା ନ ଜାଣେ? ଓଲିଉଡ ଜଗତର ବାଦଶାହ ଭାବେ ସେ ବେଶ୍ ପରିଚିତ। ନିକଟରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଫିଲ୍ମର ପ୍ରମୋସନ ଚାଲିଥାଏ। ଏତିକିବେଳେ ସମସ୍ତେ ବ୍ୟସ୍ତ ଥାଆନ୍ତି। ଆଉ ଏହି ସମୟରେ ସିଦ୍ଧାନ୍ତଙ୍କ ନିକଟକୁ ଆସିଥିଲେ ଜଣେ କଳାକାର। ସିଦ୍ଧାନ୍ତ ତାଙ୍କୁ ପ୍ରଥମେ କୁଣ୍ଢାଇ ପକାଇ ନିଜର ଖୁସି ଜ୍ଞାପନ କରିଥିଲେ। ପରେ ସେ ତାଙ୍କୁ କିଛି କଥା କାନରେ କହିଥିଲେ। ବୋଧହୁଏ ମାଇକ୍ର ସାଉଣ୍ଡ ଅଧିକ ଥିବାରୁ ସେ କିଛି କହିଥିବା ଅନୁମାନ କରାଯାଉଛି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପ୍ରମୋସନରେ ସିଦ୍ଧାନ୍ତଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ବହୁ ନାମୀ ଦାମୀ କଳାକାରମାନେ ଆସିଥିଲେ। ତେବେ ସିଦ୍ଧାନ୍ତ କଳାକାରଙ୍କ କାନରେ ନିଶ୍ଚୟ କିଛି ଜରୁରୀ କଥା କହିଥିବେ। ତେବେ ଆପଣ କୁହନ୍ତୁ, ସିଦ୍ଧାନ୍ତ ତାଙ୍କ କାନରେ କଣ କହିଥିବେ? ସିଦ୍ଧାନ୍ତଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କେହି କହୁଛନ୍ତି କିଛି ଜରୁରୀ କଥା ସିଦ୍ଧାନ୍ତ କହୁଥିବା ବେଳେ କେହି କହୁଛନ୍ତି ସାଉଣ୍ଡରେ ଶୁଭୁନଥିବାରୁ ସିଦ୍ଧାନ୍ତ ଏମିତି କହିଥିବେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।